ଦେଶରେ ଏବେ ଆକାଶ ଛୁଆଁ ଦରବୃଦ୍ଧି ସାଧାରଣ ଜନତାଙ୍କ ପକେଟ୍ ଉପରେ ମାଡ଼। ବିଶେଷ କରି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବଢ଼ୁଥିବାରୁ ଏହାକୁ ନେଇ ଏବେ ସାରା ରାଜ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାରି ଭିତରେ ଆଜି ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ଦେଖିବାକୁ ମିଳିଛି ଏକ ଜୋରଦାର ପ୍ରତିବାଦ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେ, ରାହୁଲ ଗାନ୍ଧୀ ଏବଂ ପିସିସି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଆଜି ରାଜପଥକୁ ଓହ୍ଲାଇଛନ୍ତି ଜିଲ୍ଲା କଂଗ୍ରେସ। ଶତାଧିକ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କ'ଣ କହୁଛନ୍ତି କଂଗ୍ରେସ ନେତା, ଆସନ୍ତୁ ଶୁଣିବା।
ସ୍ମୃତି ରଞ୍ଜନ, ପୂର୍ବତନ ଚେୟାରମ୍ୟାନ, ମାଥିଲି ପଞ୍ଚାୟତ ସମିତି। ଜିଲ୍ଲାପାଳଙ୍କ କହିବାର ଉଦ୍ଦେଶ୍ୟ ହେଲା, ଆମର ୟୁପିଏ ସରକାର ଥିଲା ସମୟରେ 450 ଟଙ୍କା ଥିଲା ଗ୍ୟାସ୍, ଡୋମେଷ୍ଟିକ୍ ଗ୍ୟାସ୍। ବର୍ତ୍ତମାନ 960 ଟଙ୍କା ହେଲାଣି ଡୋମେଷ୍ଟିକ୍ ଗ୍ୟାସ୍। ଯେଉଁ ଡବଲ ଇଞ୍ଜିନ୍ ସରକାର ନରେନ୍ଦ୍ର ମୋଦି ଆଉ ମୋହନ ମାଝୀ ଯେଉଁ ଆହ୍ୱାନ କରିଥିଲେ ଯେ ଆମେ ଦରଦାମ 100 ଦିନରେ ଦରଦାମ କମାଇବୁ, ଦରଦାମ ପୁରା ଇଏ କରିକିରି ଲୋକଙ୍କୁ ଶସ୍ତାରେ ଯୋଗାଇ ଦେବୁ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେଇ ସାରିଲେଣି, ଯେଉଁଦ୍ୱାରା କି 450 ଟଙ୍କା ଥିବା ଜାଗାରେ ଆଜି 960 ଟଙ୍କା। ଲମ୍ବା ଲାଇନ୍ ଲାଗିଛି। ମୁଁ ଏବେ ଆସିଲା ବେଳେ ଗ୍ୟାସ୍ ଇଏରେ ଦେଖିଲି ଯେ ଲମ୍ବା ଲାଇନ୍ ମାଲକାନଗିରି ସହର ବାସିନ୍ଦା ଲାଗିଛନ୍ତି, ଯେଉଁମାନେ କି ଡୋମେଷ୍ଟିକ୍ ଇଏରେ। ଆଉ ଯେଉଁ ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି ଆମର ଗ୍ୟାସ୍ର ଅଭାବ ନାହିଁ, ଇଏ ନାହିଁ, ତେଲର ଅଭାବ ନାହିଁ, ତେଲର ରେଟ୍ ଦରଦାମ ବଢ଼ିଛି ଏବଂ ଗ୍ୟାସ୍ର ଦରଦାମ ବଢ଼ିଛି। ଆଜି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବି ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଏହାର ପ୍ରତିବାଦ ଉପରେ ଏଆଇସିସି ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡଗେ, ଲୋକସଭା ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ରାଜ୍ୟ ସଭାପତି ଭକ୍ତ ଦାସ, ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାଲକାନଗିରି ଜିଲ୍ଲା କଂଗ୍ରେସ କର୍ମକର୍ତ୍ତା ଆସିକିରି ମାଲକାନଗିରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଇଛି। ଯେହେତୁ ମାଲକାନଗିରି ଜିଲ୍ଲା ଗୋଟେ ଆଦିବାସୀ ପଛୁଆ ଅଞ୍ଚଳ ଏବଂ ଜନଜାତି ବଣ୍ଡା, ଡିଡ଼େଇ ଆଦିବାସୀ, କୋୟା, ଧୁରୁଆ ଜନଜାତି ଅଞ୍ଚଳରେ ଯେମିତି ଡୋମେଷ୍ଟିକ୍ ଗ୍ୟାସ୍ ନିଅଣ୍ଟ ନ ହଉ ଏବଂ ପେଟ୍ରୋଲ ଡିଜେଲର ଅଭାବ ନ ହଉ ବୋଲିକିରି ଆଜି ଆମେ ଦାବିପତ୍ର ଦେଇଛୁ।
ସରକାର କହୁଛନ୍ତି ତେଲ ବା ଗ୍ୟାସର ଅଭାବ ନାହିଁ, ହେଲେ ଦର କାହିଁକି କମୁନି? ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇଥିବା ଗରିବ ଆଦିବାସୀମାନେ ଆଜି ପୁଣି ଚୁଲିକୁ ଫେରିଛନ୍ତି। ଏତେ ଟଙ୍କା ଦେଇ ଗ୍ୟାସ୍ କିଣିବା ସେମାନଙ୍କ ପକ୍ଷେ ଅସମ୍ଭବ। କେବଳ ସେତିକି ନୁହେଁ, କଂଗ୍ରେସ ପ୍ରତିନିଧି ଦଳ ସ୍ପଷ୍ଟ ଚେତାବନୀ ଦେଇଛନ୍ତି କି ଯଦି ଆଗାମୀ ଦିନରେ ସରକାର ଦରଦାମ ନିୟନ୍ତ୍ରଣ ନ କରନ୍ତି, ତେବେ ଏହି ଆନ୍ଦୋଳନ ଆଗକୁ ଆହୁରି ଉଗ୍ର ରୂପ ଧାରଣ କରିବ।
ଦେଖନ୍ତୁ, ସାରା ଦେଶରେ ହାହାକାର ବାସୁଛି। ଏ ଗ୍ୟାସ୍ ଯେଉଁଭଳି ଭାବରେ ନିଅଣ୍ଟ ହେଉଛି ଇଣ୍ଡିଆରେ, ଆପଣ ଦେଖୁଥିବେ ସାଉଥ ଇଣ୍ଡିଆରେ ଗୋଟେ ଷ୍ଟାର ହୋଟେଲ 100ଟା ବନ୍ଦ ହେଇଗଲାଣି। ଇଆଡ଼େ ପେଟ୍ରୋଲିୟମ ମନ୍ତ୍ରୀ କହୁଛନ୍ତି ଗ୍ୟାସ୍ର ତେଲର ନିଅଣ୍ଟ ନାହିଁ ବୋଲି। ଇଆଡ଼େ ଦେଖିଲେ ହୋଟେଲ ଗୁଡ଼ାକ ବନ୍ଦ ହେଉଛି। ଆଜି ବି ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ 2 ଦିନ ହେଲାଣି ଗ୍ୟାସ୍ ନାହିଁ। ଆଜି ଲମ୍ବା ଲାଇନ୍ ଲାଗିଛନ୍ତି ଏ ଖରାରେ। ଆମର ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ବେଳକୁ 450 ଟଙ୍କା ଗ୍ୟାସ୍ ଥିଲା। ଏ ଗ୍ୟାସ୍ ଆଜି 950 ଟଙ୍କାକୁ ଛୁଇଁଲାଣି। ନିତ୍ୟାନ୍ତି ଗରିବ ଲୋକ, ଆପଣ ଏ ମଝିରେ ଉଜାଲା ଗ୍ୟାସ୍ ଯେଉଁ ଦେଲେ ନିରୀହ ଆଦିବାସୀ ଗରିବ ଲୋକ ବୋଲି, ଜଙ୍ଗଲକୁ ଯାଆନ୍ତି, ଧୂଆଁ ବାଜୁଛି ବୋଲି, ସେମାନେ 950 ଟଙ୍କାରେ କେମିତି ଗ୍ୟାସ୍ କିଣିବେ? ସେମାନେ ପୁନର୍ବାର ସେମାନେ ଜଙ୍ଗଲକୁ ଯାଇକି କାଠ ଆଣିକିରି ନିଆଁ ଲଗେଇକିରି ଆହୁରି ରନ୍ଧନ କରନ୍ତି। ଏସବୁ ଉପରେ ଲୋକ ବହୁତ ଆଶା କରୁଥିଲେ, ଓଡ଼ିଶା ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆଇଲେ ବହୁତ ଉନ୍ନତି ହେବ ବୋଲି। ଆଜି ଜନସାଧାରଣ ଜାଣିସାରିଲେଣି, ଏ ଡବଲ ଇଞ୍ଜିନ୍ ସରକାର ଆମର ରାଜ୍ୟବାସୀଙ୍କୁ କିଭଳିଆ ନାଇଁ ନଥିବା ଅବସ୍ଥା କରୁଛନ୍ତି। ଏ ବିଷୟରେ ଆଜି ସାରା ଓଡ଼ିଶାରେ ଗୋଟେ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଗୋଟେ ଆଦେଶ ହେଇଥିଲା। ଆମର ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଗୋଟେ ଆଦେଶ ଦେଇଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଦେଇକି ଆସିଛୁ।
ମାଲକାନଗିରି ଜିଲ୍ଲା ପ୍ରତିନିଧି ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।